ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ଅବସରରେ ପୁରପଲ୍ଲୀରେ ଆନନ୍ଦମୟ ପରିବେଶ ଦେଖାଯାଇଛି। ଆଉ କିଛି ସମୟ ପରେ ପହଣ୍ଡି ବିଜେ ସହିତ ରଥ ଟଣା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ କିଛି ନା କିଛି ସମସ୍ତେ ଛୋଟ ବଡ଼ ହେଉ ରଥ ମଧ୍ୟ ନିର୍ମାଣ କରିଥାନ୍ତି। ଆଜି ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ବିଜୁପୁର ଅଞ୍ଚଳର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ସତ୍ୟନାରାୟଣ ମହାରଣାଙ୍କର ନିଆରା କଳାକୃତି ପାଇଁ ସେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆଜି ମଧ୍ୟ ସେ ଏକ ଛୋଟିଆ ରଥ ନିର୍ମାଣ କରିଛନ୍ତି, ଯାହାକି ଡିଆସିଲି କାଠିରେ। ସେଇ ଡିଆସିଲି କାଠିରେ ରଥର ନିର୍ମାଣ କରାଯାଇଛି। ତାର ଉଚ୍ଚତା କେତେ, ତାର ଲମ୍ବ କେତେ ଏବଂ ସେ ଚଉଡ଼ା କେତେ, ସମ୍ପୂର୍ଣ୍ଣ ରୂପେ ଆଜି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଘୋଷ ଯାତ୍ରା ବା ରଥଯାତ୍ରା। ଏ ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡଙ୍କ ସହିତ ସାରା ବିଶ୍ୱ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତେ ଭକ୍ତଙ୍କ ଭକ୍ତ ଭଗବାନଙ୍କର ଦର୍ଶନ କରିବା ନିମନ୍ତେ ପୁରୀ ବଡ଼ଦାଣ୍ଡରେ ସମାଗମ ହୋଇଛନ୍ତି। ଆଉ କିଛି ସମୟ ପରେ ପହଣ୍ଡି ବିଜେ ସହିତ ରଥ ଟଣା କାର୍ଯ୍ୟକ୍ରମ ହେବ। ଆପଣଙ୍କର ନିଆରା ନିଆରା କଳାକୃତି ଛାଡ଼ି ନାହାନ୍ତି। ସେ ନିଆରା କଳାକୃତି ହିଁ ଆପଣଙ୍କୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ପହଞ୍ଚାଇଛି ଏବଂ ବାର୍ତ୍ତା ମଧ୍ୟ ଦେଇଛି। ଆଜି ଏକ ଛୋଟିଆ ରଥ ନିର୍ମାଣ କରିଛନ୍ତି। ସେଇ ରଥଟି କେତେ ଇଞ୍ଚ ରହିଥିଲା ଆଉ ତା'ର ଉଚ୍ଚତା କେତେ, ଓସାର କେତେ, ଆଉ କେତେ ଦିନ ସମୟ ଲାଗିଥିଲା?
ଦେଖନ୍ତୁ, ପ୍ରକୃତଃ ତ ରଥଯାତ୍ରା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ପ୍ରତିବର୍ଷ ମୁଁ ରଥ ନିର୍ମାଣ କରୁଛି। ଆଉ ଯଦି ଦେଖିବା, ବିଶ୍ୱର ସବୁଠୁ ଛୋଟ ରଥ ମୁଁ ପୂର୍ବରୁ ବନେଇ ସାରିଛି, ଆଉ ଯାହାକି ସ୍କେଲ୍ର ଆଉ ଜାଗା ନାହିଁ। ତେଣୁକରି ମୁଁ ବିଭିନ୍ନ ସାମଗ୍ରୀରେ ବନେଇବା ପାଇଁ ଚେଷ୍ଟା କରିଛି। ତ ଚଳିତ ଥର ମହାପ୍ରଭୁଙ୍କ ପାଇଁ ମୁଁ ଦିଆସିଲି କାଠିରେ ନନ୍ଦିଘୋଷ ରଥ ରେପ୍ଲିକା ବନେଇଛି, ଯାହାର ଉଚ୍ଚତା ଅଛି 3 ଇଞ୍ଚ, ଓସାର ଅଛି 2 ଇଞ୍ଚ। ଯେମିତି ଅବିକଳ ନନ୍ଦିଘୋଷ ରଥ ପରି ସବୁକିଛି ଅଛି। 16 ଚକ ଅଛି, 4ଟି ଘୋଡ଼ା ଅଛି, 2ଟି ଓଲଟ ଶୁଆ ଅଛି, ସାରଥି ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ବି ବିରାଜମାନ ଅଛନ୍ତି। ଆଉ କରିବା ପାଇଁ ମୋତେ ଗୋଟେ ଦିନର ପ୍ରାୟ ସମୟ ନେଇଥିଲି। ଆଉ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ରଥଯାତ୍ରା ଆସିଲେ ଗୋଟେ ମନରେ ଲହରୀ ଖେଳିଯାଏ କିଛି ନୂଆ କରିବା ପାଇଁ।
ଦେଖନ୍ତୁ, ପ୍ରତ୍ୟେକ ପର୍ବପର୍ବାଣି ହେଉ କିମ୍ବା ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ହେଉ, ବିଭିନ୍ନ ସମୟରେ ଆପଣ ଛୋଟ ବଡ଼ ନିଆରା ନିଆରା ବା ସମ୍ପୂର୍ଣ୍ଣ ଠାରୁ ଭିନ୍ନ ଏକ ଧରଣର କଳାକୃତି ମଧ୍ୟ କରିଥାନ୍ତି। ସେ ଚିନ୍ତାଧାରା ଆସୁଛି ଯେ ଆଗକୁ ଗୋଟେ ପର୍ବ ଆସୁଛି, ସେଇ ପର୍ବର ଗୋଟେ କଳାକୃତି କରିବେ, ଏଇ ଯେ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା, ଆସୁଛି କେମିତି?
ଦେଖନ୍ତୁ, ଏ ତ ମୁଁ କହିଲି, ଏସବୁ ଭଗବାନ ଜଗନ୍ନାଥଙ୍କର ବିନା ଆଶୀର୍ବାଦ ବା ନିର୍ଦ୍ଦେଶରେ ହେବା ଅସମ୍ଭବ। ଆଉ କି ଏଇଭଳି ଗୋଟିଏ ଚିନ୍ତାଧାରା ଆସିବା ମନକୁ କେବଳ ଭଗବାନଙ୍କର ପ୍ରେମ ଆଉ ଭଗବାନଙ୍କୁ ଭଲ ପାଉଥିବାରୁ ହିଁ ଏଇଭଳି କିଛି ଗୋଟେ ନୂଆ ମନରେ ଜାଗ୍ରତ ହୁଏ, ସୃଷ୍ଟି ହୁଏ। ଆଉ ଜଗନ୍ନାଥଙ୍କର କୃପା ଆଶୀର୍ବାଦରେ ଏଇଭଳି ମୁଁ ଗୋଟେ ନୂତନ କଳାକୃତି କରିପାରିଲି, ଯାହାକି ଆଉ ତା ସହିତ ମୁଁ କୋଲ୍ଡ ଡ୍ରିଙ୍କସ୍ ଯେଉଁ ଆମେ କେନ୍ ପିଉଛେ, ସେ ଡବାରେ ବି ଜଗନ୍ନାଥଙ୍କର ପ୍ରତିକୃତି କରିପାରିଛି। ଆଉ ଜଗନ୍ନାଥ ସର୍ବବ୍ୟାପୀ, ଆମେ ଆଖି ମୁଜିଲେ ଯେଉଁଠି ବି ଦେଖିପାରିବା। ସେଇଭଳି ସେଇ ହିସାବରେ ମୁଁ ଜଗନ୍ନାଥ ଚିନ୍ତା ନେଇକି ଏଇଟା କରିପାରିଛି।
ଦେଖନ୍ତୁ, ଆପଣ କଳାକୃତି ମାଧ୍ୟମରେ ଯେତେବେଳେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚୁଛନ୍ତି, ବିଭିନ୍ନ ଆୱାର୍ଡ଼ ମଧ୍ୟ ପାଉଛନ୍ତି, ସେହି ସମୟରେ ଆପଣଙ୍କର ଅନ୍ତରରୁ ଖୁସିଟା କେମିତି ବାହାରୁଛି?
ଦେଖନ୍ତୁ, ବହୁତ ଖୁସି ଯେ ସବୁବେଳେ ତ ପ୍ରାଇଜ୍ ଆଉ ଆୱାର୍ଡ଼ ପାଉଛେ, କିନ୍ତୁ 2017 ଯେତେବେଳେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଦିଲ୍ଲୀରେ ସିରିଫୋର୍ଟ ଅଡ଼ିଟୋରିୟମରେ ଯେତେବେଳେ ଆମର ଗୋଟେ ସେମିନାର କରିଥିଲେ, ଅଲ୍ ଓଭର ୱାର୍ଲଡ଼ରୁ ଆସିଥିଲେ, 10ଟା ପ୍ରତିନିଧି ଆସିଥିଲେ 10ଟା କଣ୍ଟ୍ରିର। ସେମାନେ ମୋର 3ଟି ରଥ ଟାଣିଥିଲେ ଆଉ ଜୟ ଜଗନ୍ନାଥ କହିଥିଲେ। ସେ ଦିନଠୁ ମନରେ ଗୋଟେ ଭକ୍ତିଭାବ ସୃଷ୍ଟି ହେଲା ଯେ ଆମ ରଥକୁ ବିଦେଶର ବି ଲୋକ ଟାଣି ସେମାନେ ଜୟ ଜଗନ୍ନାଥ କହିପାରୁଛନ୍ତି। ଆଉ ଏଇଟା ଗୋଟେ ଖୁସି ହେଉଛି। ଆଉ ପ୍ରତି ଅକେଜନ୍ ଆସିଲେ କିଛି ନା କିଛି ନୂଆ କରିବା ପାଇଁ ଚିନ୍ତା ଅଟୋମେଟିକ୍ ଆସିଯାଏ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଆମ ପାଖରେ ରହିଛି ସେଇ ଛୋଟିଆ ରଥଟି, ଯାହାକି ଦିଆସିଲି କାଠିରେ ରହିଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସେ ରଥଟି ମଧ୍ୟ ନିର୍ମାଣ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ରଥ ନିର୍ମାଣ କରିଛନ୍ତି। ଛୋଟ ରଥଟି ମଧ୍ୟ ନିର୍ମାଣ କରିଥିଲେ ଏବଂ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାହା ସୁନାମ ଅର୍ଜନ ମଧ୍ୟ କରିଥିଲା। କିଛି ନା କିଛି କଳାକୃତି କରୁଛନ୍ତି ଏବଂ କଳାକୃତି ମାଧ୍ୟମରେ ହିଁ ସେ ନିଜର ପ୍ରଶଂସା ସାଉଁଟୁଛନ୍ତି। ଅନେକ ଭକ୍ତ, ଅନେକ ପ୍ରଶଂସକଙ୍କ ମଧ୍ୟ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ଯେହେତୁ ଆଉ କିଛି ସମୟ ପରେ ପୁରୀ ବଡ଼ଦାଣ୍ଡରେ ପହଣ୍ଡି ବିଜେ ହେବ, ଭକ୍ତ ଭଗବାନଙ୍କର ମହାନ ସଙ୍ଗମ ହେବ ଏବଂ ଭକ୍ତ ଚାହିଁ ବସୁଛନ୍ତି କେତେବେଳେ ଭଗବାନ ବିରାଜମାନ କରିବେ, ସେଇ ଚତୁର୍ଦ୍ଧା ମୋଦି ମଧ୍ୟ ବିରାଜମାନ କରିବେ ଆଉ ସେ ରଥ ଟଣା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଦେବେ। ଏମିତି ଭକ୍ତ ଭଗବାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି, ନିଜକୁ ହଜେଇ ଦେଉଛନ୍ତି ଭଗବାନଙ୍କ ଭିତରେ। ଭକ୍ତ ମଧ୍ୟ ଚାହିଁ ବସନ୍ତି, ଯେତେ ବଡ଼ ଖରା ହେଉ କିମ୍ବା ବାଧାବିଘ୍ନ ଆସୁଛି ଆସୁ, ସେଇ ବାଧାବିଘ୍ନକୁ ମଧ୍ୟ ଖାତିର କରୁନାହାନ୍ତି। ସମସ୍ତେ ଚାହିଁ ବସିଛନ୍ତି ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଚାହୁଁଛନ୍ତି। କାଳିଆ ସାଆନ୍ତ କେତେବେଳେ ପହଣ୍ଡି ବିଜେ ହେବେ ଏବଂ ସେ ରଥରେ ବସିବେ, ରଥଟିକୁ ଟାଣିବେ।
ଆଜିର ଏଇ ପବିତ୍ର ଦିନରେ ବ୍ରହ୍ମପୁର ବିଜେପୁର ଅଞ୍ଚଳର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଅତି ସୁନ୍ଦର ଭାବରେ ନନ୍ଦିଘୋଷ ରଥକୁ ନିର୍ମାଣ କରିଛନ୍ତି। ନନ୍ଦିଘୋଷ ରଥର ଅବିକଳ ଯେଉଁଭଳି ଭାବରେ ଛାଞ୍ଚ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିଛନ୍ତି। ଚାରୋଟି ଘୋଡ଼ା ସହିତ ଚାରୋଟି ଘୋଡ଼ା ରହିଛି ଏବଂ ଅବିକଳ ଭାବରେ ସେଇ ରଥଟିକୁ ନିର୍ମାଣ କରିଛନ୍ତି ଏବଂ ଅନେକ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।